ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ମୁଁ ଉଠିବା ଆଜି ବହୁତ ଡେରି ହେଇଛି। କାଲି ମାନେ ରାତିରେ ମୋ ପେଟ ଏତେ ଜୋରସେ କାମୁଡ଼ିକି ଧରିଲା ଯେ ପୁରା ଷ୍ଟିଚ୍ ଯେଉଁଠି ହେଇଛି, ଷ୍ଟିଚ୍ ଜାଗା ହିଁ କାମୁଡ଼ିକି ପୁରା ଧରିଲା। ମାନେ ଗ୍ୟାସ୍ ପାଇଁ, ମାନେ ଆମେ ଭାବୁଛୁ ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ହିଁ ଠିକ୍ ଲାଗିଲା ଟିକେ। ତ ଗ୍ୟାସ୍ ପାଇଁ ହିଁ ଏମିତି ହେଇଥିଲା। ତ ସେଥିପାଇଁ କାଲିର ବ୍ଲଗ୍ଟିକୁ ବି ମୁଁ ଅଧାରୁ ହିଁ ଏଣ୍ଡ କରିଥିଲି। ଯେହେତୁ ଅତି ସିରିୟସ୍ ନହେଲେ ମୁଁ ମାନେ କ'ଣ ଭିଡ଼ିଓ ପୋଷ୍ଟ କରିବା ଡିଲେ କରିବିନି ବୋଲି କହିଥିଲେ, ତ ସେଥିପାଇଁ ଅଧା ଭିଡ଼ିଓକୁ ହିଁ ଆଜି ପୋଷ୍ଟ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିନେବେ। ତ ମୁଁ ଜାଣିପାରୁନି, ଗ୍ୟାସ୍ ହେଇକି ବି ଆମେ ଭିଡ଼ିଓ କରିପାରିଲୁନି, ଅଧାରୁ ଭିଡ଼ିଓ ବନ୍ଦ କଲି। କିନ୍ତୁ ଭୂତ ଭୂତ ଲାଗିଯାଉଛି ଲୋକମାନଙ୍କୁ, କେମିତି ଭିଡ଼ିଓ କଣ୍ଟିନ୍ୟୁ କରିକି ପୁରା ମାନେ ଡେଲି ଡେଲି ମାନେ ତାଙ୍କର ସବୁକିଛି ମାନେ ପୋଷ୍ଟ ହେଉଛି। ତ ଏନିୱେ, ସେଇଟା ତାଙ୍କର ପର୍ସନାଲ୍ କଥା। ଭୂତ ଲାଗୁ, ପ୍ରେତ ଲାଗୁ, ସେମାନେ ଭିଡ଼ିଓ ପୋଷ୍ଟ କରିପାରୁଛନ୍ତି, ମାନେ ଘରେ ଏତେ ବଡ଼ ବଡ଼ କାଣ୍ଡ ହେଲା ପରେ ବି। ସେଇଟା ତାଙ୍କର ମାନେ ମହାନତା କହିବି। ତ ବାସ୍, ଯେହେତୁ ଦେହଟା ଟିକେ ମାନେ ଭଲ ନଥିଲା, କାଲି ତ ଭିଡ଼ିଓ ମାନେ ଅଧାରୁ ହିଁ ରଖିଥିଲି। ସାର୍ଙ୍କର ଯେହେତୁ ସାର୍ ଆସିଛନ୍ତି, ଆଜ୍ଞା, ସେ ତାଙ୍କର ଉଠି ସକାଳୁ ପଳେଇଲେଣି ଛତୁଆ ପିଇକି। ହଁ, ଆଙ୍କଡ଼ ଲଗେଇବି, ମାଙ୍କଡ଼ ଲଗେଇବି, ହଁ। ତ ସେ ତାଙ୍କର ପଳେଇଛନ୍ତି। ହଁ, ମୁଁ ବହୁତ ଯେହେତୁ ମାନେ ସେ ଗଲା ପରେ ପୁଣି ଥରେ ଟିକେ ଶୋଇପଡ଼ିଥିଲି। ଲଗେଇଛି ଗୁନୁ। ତ ଏବେ ଉଠିକି ବ୍ରସ୍ ହେରିକା କରିଛି, ଯାଉଛି ଗାଧୁଆ ପାଧୁଆ କରିବା। ଦେହଟା ଟୋଟାଲି ଏବେ ଭଲ ହିଁ ରହୁନି, କିଛି ନା କିଛି, କିଛି ନା କିଛି ମୋର ଡେଲି ଡେଲି ହେଉଛି। ଏ ମେଡ଼ିସିନଟା କାଲି ଖାଇଥିଲି, ଆଜି ପୁଣି ଖାଇବି। ଖାଇଦେବେ। ଆଉ ମୋର କାଲି ଯେଉଁ ଗ୍ୟାସ୍ ହେଇଥିଲା, ମୁଁ ସେ ମେଡ଼ିସିନରୁ ଗୋଟେ ଖାଇଥିଲି। ମୋତେ କହୁଛି, ତୁ ଆଜି ଖାଉନୁ, ତୋ ଦେହ ଭଲ ନାହିଁ। ଆଣିକି ପଡ଼ିଥିଲା ମୁଣ୍ଡ ପାଇଁ ଯେଉଁ ସୋଫା ଉପରେ ପଡ଼ିଥିଲା, ସେଠୁ ଆଣିକି ମୋତେ କହୁଛି, ତୁ ଆଉ ଗୋଟେ ଖାଉନୁ, ତୋ ଦେହ ଭଲ ନାହିଁ। କତ ଚିନ୍ତା ଏଇ ଗୁଦୁ ଗୁନିର, ଓ ଗୁଦୁ ଗୁନିର କତ ଚିନ୍ତା ଲୋ ମା। ଚାଲ। ହେ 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 ହେ। ତ କାଲିର ଯେଉଁ ରୁଟି ଆଉ ମିକ୍ସ ତରକାରୀ ଥିଲା, କିଣା ହେଇକି ଆସିଥିଲା। ମୋ ପେଟ କ'ଣ ହେଉଥିଲା, ଠିଆ ହେଇକି ମୁଁ ଆଉ କରିପାରିବିନି ବୋଲି ତ ଏଇଆକୁ ନେଇ ଆସିଥିଲେ ଖାଇବା ପାଇଁ ବିନା ପିଆଜ ରସୁଣରେ। ତ ଏଇଆକୁ ବଳି ଦେଇଛି, ମୁଁ ଖାଇଦେବି। ଆଉ କନ ଆଜ୍ଞା, କ'ଣ କନ କ'ଣ ବନଉଛ? କ'ଣ ବନଉଛ? ଚା ଚା ପତି କ'ଣ ମାଛ ମୁଣ୍ଡରୁ ବାହାରିଲା? ଆଚ୍ଛା, ଲୁଣ ପଇଲା। ହଁ। ଆଉ ଚିନି ପକେଇଲନି ତ? ଅମିଠା ଚା କିଏ ପିଇବ? ଚାହାଟା ମାନେ କ'ଣ, ସେ ଜାଗାଟା ଏତେ ଥଣ୍ଡା କି ତମେ ହାତରେ ଧରିକି ବି ଚାହା ଢାଳି ଦଉଛ? Okay, thank you. ଓହୋ, ସରି ସରି, କେମିତି ଧରିବି? ହଁ, ଓକେ, thank you. ଫୁଙ୍କିକି ପିଇବି। ହଉ। କ'ଣ କହିବି ମୋ ପତିଙ୍କ କଥା। ସେ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ତାଙ୍କ ସାର୍ ଯେହେତୁ ଆସୁଛନ୍ତି, ସେ ବାହାରେ ଖାଉଛନ୍ତି। ତ ସେଇ ହିସାବରେ କାଲି ଯେହେତୁ ମୋର ମାନେ ଭାତ ହେରିକା ଖାଇବାର ନଥିଲା, ଉଷୁନା ଖାଇବାର ନଥିଲା, ତ ମୁଁ ପହରଦିନ ଯେଉଁ ଭାତ ରାନ୍ଧିଥିଲି ତାକୁ ଫ୍ରିଜ୍ରେ ପୁରେଇ ଦେଇଥିଲି, ତାକି ଆଜି ଯେଉଁ ମାନେ ସେ ଯେଉଁ ଭାତ ମୁଁ ଆଜି ତାକୁ ଗରମ କରିକି ମୁଁ ଖାଇନେବି, କାରଣ ମୋତେ ସେତିକି ଭାତ ଆରାମସେ ହେଇଯାଇଥାନ୍ତା, ହେଇକି ବଳିଥାନ୍ତା, ଇଭିନ୍ ମୋର ରାତି ବି ଚଳି ଯାଇଥାନ୍ତା। ସାର୍ ମୋତେ କହିଲେ କି ଆଜି ଦ୍ୱିପହରେ ହେବ ଯଦି ମୁଁ ଘରେ ଖାଇବି। ତ ମୁଁ କହିଲି, ଏତିକି ଭାତ ତ ଆମ ଦୁଇ ଜଣଙ୍କୁ ହେବନି। ତ ମୁଁ ପୁଣି ଥରେ କ'ଣ କଲି ନା ଭାତ କରିଦେଲି। ଭାତ ହେଇସାରିବା ପରେ ସାର୍ ମୋତେ ଫୋନ୍ କରି କହୁଛନ୍ତି, ମୁଁ ଖାଇବିନି, ମୁଁ ସାର୍ଙ୍କ ସହିତ ଖାଇବି। କ'ଣ ବି ଆଉ କରାଯାଇପାରିବ? ତ କେବଳ ଭାତ, thank ଗଡ଼୍ କି ମୁଁ କେବଳ ଭାତ ହିଁ କରିଥିଲି, ଆଉ କିଛି ବି କରିନି। ତ ମୁଁ କହିଲି, ହଉ ଠିକ୍ ଅଛି, କରି ତ ସାରିଲିଣି, ରାତିରେ ତାକୁ ଖାଇ ଖୁଇକି ସାରିଦେବା। ଆଉ ପହରଦିନର ଡାଲମା ଯେଉଁ ରାତିରେ ମୁଁ କରିଥିଲି, ପହରଦିନ ତ କହିଲି ସାର୍ ବାହାରେ ଖାଇକି ଆସିବେ, ଖାଇଲେନି, ତ ସେତିକି ଡାଲମା ବି ବଳି ଯାଇଥିଲା। ଗୁନୁ ମ୍ୟାଡ଼ାମକୁ ଯେହେତୁ ମୁଁ ଫ୍ରେଶ୍ ଭାତ କରିଥିଲି, ଭାତ ଆଉ ଡାଲମା ଗୋଳେଇକି ତାକୁ ଖୁଆଇକି ଶୁଆଇଦେଲି।
ଆଉ ମୁଁ ଭାତ, ଡାଲମା, କାକୁଡ଼ି, ଟମାଟୋ ଏଠି କାଟୁଛି, ଦେଖିପାରୁଥିବେ। ଏୟାକୁ ହିଁ ଗୋଳେଇ ମାନେ ଟମାଟୋ କାକୁଡ଼ି ସାଲାଡ଼ କରିଦେଇ ଖାଇଦେବି, ବାସ୍ ସଇଲା। ଗୁନୁ ମ୍ୟାଡ଼ାମ୍ ଦେଖିପାରୁଥିବେ, ସେଠି ଶୋଇଛନ୍ତି। ସେ ତାଙ୍କର ଶୋଇପଡ଼ିଛନ୍ତି। ମୁଁ ଯାଉଛି ତା ଭିତରେ ସାଲାଡ଼ ଧରିକା କରିକି ଖାଇଦେବି, କାରଣ ସାର୍ ସେଠି ଖାଇସାରିଲେଣି। ଆଉ ହଁ, ବୁଧବାର ଭେଜ୍ ଭେଜ୍। ସାର୍ ଯଦି ଖାଇଥାନ୍ତେ, ମୁଁ ଅଣ୍ଡା ଆଣିକି ଭାଜିଥାନ୍ତି, କିନ୍ତୁ ଯେହେତୁ ସାର୍ ଖାଇବେନି, ଖାଇଦେବା, ରାତିରେ ଦେଖିବା। ଆଉ ତ ଲଞ୍ଚରେ ଭାତ, କାଲି ରାତିରେ ଯେଉଁ ମିକ୍ସ ତରକାରୀ ଆସିଥିଲା ସେଥିରୁ ଟିକେ ନାକୁରି ଥିଲା ସେଟା, ଡାଲମା, କାକୁଡ଼ି ସାଲାଡ଼, ଏହାକୁ ଖାଇନେବା। ଆଉ ଏ ଲୋକଙ୍କ ପାଇଁ ମୋର ସବୁବେଳେ ଭାତ ବଳୁଛି, ସବୁବେଳେ ମୁଁ ହଇରାଣ ହେଉଛି। ନିଜେ ବିରିୟାନୀ ଟୁଙ୍କି ଦେଇକି ପଳେଇ ଆଇଲେ, ମୁଁ ବାସି ଗନ୍ଧିଆ ଖାଇବି। ମୋ ଝିଅ ବି ସେମିତି ବାସି ଗନ୍ଧିଆ ଖାଇକି ଅଛି ନୁହଁ? ହଁ।
ମୁଁ କାଟି ସାରେ।
ଗାଇସ୍, ତ ଆପଣମାନେ କେବେ ହଳଦିଆ ତରଭୁଜ ଦେଖିଛନ୍ତି? ଦେଖନ୍ତୁ, ମାର୍କେଟକୁ ଏବେ ଆସିଯାଇଛି ୟେଲୋ ୟେଲୋ ତରଭୁଜ। ଓ ବାବା କାଟି ସାରନ୍ତୁ। ଟେଷ୍ଟ।
खन्ना साहब, इनसे मिलिए, ये समीर है, कमाल का वेंट्रिलोक्विस्ट है।
Same taste.
लौटा है टूर करके, वहाँ बहुत नाम हुआ है इसका।
କିଛି ନୂଆ ଲାଗୁନି।
शाबाश।
Latin latin.
Okay, तो हाँ, ये वाली पहनो, तो बिल्कुल नहीं है। मामा, उसके साथ मैचिंग इयररिंग्स नहीं है। तो फिर मैचिंग इयररिंग वाली कोई भी साड़ी पहन लो, मेरी माँ, नीचे तुम्हारा कोई इंतजार कर रहा है। कौन मामा? देव? हाँ देव, लेकिन तुम्हें कैसे पता चला? मामा, मैं 10 मिनट तैयार के नीचे आती हूँ। 10 मिनट में? Too late. वो कह रहा था उसे जल्दी है, कहीं जाना होगा शायद।
ତ ମୁଁ ଖାଇ ଦେଇକି ମାନେ ଯେହେତୁ ତା ସେ ନାଲିବାଲା ସହିତ ବେଶୀ ଆଟାଚ୍ ଅଛୁ, ତ I think ମୋ ପାଇଁ ସେଇଟା ହିଁ ଠିକ୍। ସେମ୍ ଟେଷ୍ଟ ଆକ୍ଚୁଆଲି, ଫିଲିଙ୍ଗସ୍ ଏତେ ତା ପାଇଁ ଯେମିତି ଥାଏ, ୟା ପାଇଁ ସେମିତି ନାହିଁ।
जिसका सब कुछ चोरी हो गया, अब कुछ चोरी करने की हालत।
ଭଲ ଲାଗୁଛି? Thank you.
तुम आज बहुत अच्छी लग रही हो।
ହୁଁ, ଖାଅ ତମେ। ଦେଖିପାରୁଥିବେ, ମୁଁ କାଲି ନା ଉପମା ପାଇଁ ଛୋଟ ଛୋଟ କରି ପରିବା କାଟିଥିଲି। ବୁଟ ଡାଲମା କରିବା ପାଇଁ ଏଠି ବି ପରିବା କାଟି ଦେଇଥିଲି, କିନ୍ତୁ ମୋ ଦେହ ମୋତେ ଏତେ ମାନେ ଖରାପ ହେଇଗଲା ଯେ କିଛି ବି ଆଉ କରିପାରିଲିନି। ତ ଆଜି ଯାଉଛି ସେଇଆକୁ ସବୁ ଡାଲମା କରିଦେବି। ଆଉ ସାର୍ କହିଲେ କି ଆସିଲା ବେଳେ ଅଣ୍ଡା ନେଇକି ଆସିବେ, ଭୁଜିଆ ହେବ। ତ ମୁଁ ଏଇ ଡାଲମା ଭୁଜିଆ ଲଗେଇକି ଖାଇଦେବେ। ଏଇଆକୁ ଯାଉଛି ଡାଲମା କରିଦେବି, କାହିଁକି ନଷ୍ଟ କରିବି। ଆକ୍ଚୁଆଲି ରହିଥିଲେ କାଲିକି ବି ମାନେ ଇଏ କରି ହୋଇଥାନ୍ତା, ମାନେ କାଲି ଆମର ଅରୁଆ ଡାଲମା ହେବ ନା। ଆଜି ସେମିତିରେ ଡାଲି ଖାଲି କାହିଁ କରିବି, ପରିବା ଗୁଡ଼ା କାଲି ପର୍ଯ୍ୟନ୍ତ କାଳେ ନଷ୍ଟ ହେଇଯିବ, ସେଇଥିପାଇଁ ମୁଁ ଆଜି କରିଦେବି। ଇଭିନିଂରେ ଯେହେତୁ ଭୋକ ଲାଗିଲା, ଟିକେ ଛତୁଆ, ତା ଦେହରେ ଟିକେ ମୁଢ଼ି ପକେଇ ଦେଇଛି, ଗୁଡ଼ ଟିକେ, ଲୁଣ, ଅମୁଲ ପକେଇକି ଗୋଳେଇକି ଏଇଟା ମା ଝିଅ ଆମେ ଖାଇ ନେବୁ। ନୁହଁ ଗୁନୁ? ଟେଷ୍ଟ କଲୁ? ମାଡ଼ ଖାଅ। କେମିତି ଲାଗୁଛି? ଭଲ ଲାଗୁନି? ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ। ଛତୁଆ ଜମା ତୋତେ ଭଲ ଲାଗିବନି। ଛତୁଆ ଖିଆ ସରିବା ପରେ ଚାଲିଛି ଆମର ଚିପ୍ସ ଖାଇବା। ମୋତେ ଆଗରୁ ଟମାଟୋ ଫ୍ଲେଭରଟା ଭଲ ଲାଗେ ଲେଜ୍ର, ଏବେ ମୋତେ ଏଇ ଫ୍ଲେଭରଟା ଭଲ ଲାଗୁଛି। ଏଇଟା କ'ଣଟା ଅଛି ମୁଁ ବି ଜାଣିନି, ନିମ୍ବୁ ଫ୍ଲେଭର I think. କ'ଣ ଇଣ୍ଡିଆନ୍ ମ୍ୟାଜିକ୍ ମସଲା। ତ ଏଇ ଫ୍ଲେଭରଟା ମୋତେ ବହୁତ ହି ଭଲ ଲାଗୁଛି। ଏବେ ଖାଇଛି ବସିକି ଆଉ। ତ ମ୍ୟାଡ଼ାମଙ୍କ ବାବା ଡ୍ୟୁଟିରୁ ଆସିଲା ପରେ ମ୍ୟାଡ଼ାମଙ୍କର ଖୁସି ଲେବଲ ଟିକେ ଦେଖନ୍ତୁ। ସେ ସେତେ ବାଟରେ ଗାଡ଼ି ଦେଖିକି ଚିଲଉଛି ତମ ବାବା। ତ ଏଠି ମୋର ଅଣ୍ଡା ଭୁଜିଆ କରିବା ପାଇଁ ମୁଁ ପିଆଜ ଭଲ ଭାବରେ ଭାଜି ନେଇଛି, ଅଣ୍ଡା ପକେଇ ନେବା। ଡିନରରେ ଭାତ, ଡାଲମା, ଚିଲି ଚିକେନ୍, ଅଣ୍ଡା ଭୁଜିଆ ହେରିକା ସେମାନେ ସବୁ ଟୋଟାଲି ଖାଇକି ଯାଇସାରିଲେଣି। ଲୁସୁସୁ ସେମାନେ ଯାଇସାରିଲେଣି। ବାସ୍, ମୁଁ ଶେଷକୁ ଶେଷକୁ ବଳକା ବୁଳିକି ଖାଇବାକୁ ଆସିଲି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।